ନମସ୍କାର। ଆମେ ଆଜି ମାନନୀୟ ମୁଖ୍ୟ ଶାସନ ସଚିବ ଏବଂ ସମ୍ପୂର୍ଣ୍ଣ ଟିମ୍କୁ ଆମେ ଏକଥା ଅବଗତ କରାଇଥିଲୁ ଯେ ଆମର ଯେଉଁ ଏଜୁକେସନ୍ କୋଡ଼୍ ଅଛି, ଆମର ଯେଉଁ ଏଜୁକେସନ୍ କୋଡ଼୍ରେ ସାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଚାଲିଛି, ସେ ଏଜୁକେସନ୍ କୋଡ଼୍ରେ ଦରମା ଆମର ସମାନ ଅଛି। 1952 ମସିହାରୁ ଦରମା ସମାନ ଅଛି ହାଇସ୍କୁଲ ଟିଚରମାନଙ୍କ ପାଇଁ ଏବଂ ଏଲିମେଣ୍ଟାରୀ ସ୍କୁଲ ଟିଚରମାନଙ୍କ ପାଇଁ। ସେ ବିଷୟ ଆଜି ଆମେ ଉପସ୍ଥାପନ କଲୁ। ସେଇ ଏଜୁକେସନ୍ କୋଡ଼୍ ଯେଉଁ 1952 ମସିହାର ଅଛି, ତାରି ଅନୁସାରେ ଯେଉଁ ଏଜୁକେସନ୍ ଆକ୍ଟ ଅଛି, ସେ ଏଜୁକେସନ୍ ଆକ୍ଟ ଏବଂ ଆଉ ଯେଉଁ 97 କ୍ୟାଡର ରୁଲ୍ ରହିଲା, ସେ କ୍ୟାଡର ରୁଲ୍ରେ ଆମେ ଦେଖେଇଥିଲୁ ଯେ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟର ପ୍ରୋଭିଜନ୍ ଅଛି ଏବଂ ସର୍ବାଧିକ ଆମର 2 ବର୍ଷ ପ୍ରୋବେସନ୍ ରହିପାରିବ। କିନ୍ତୁ ସରକାର ସେ କ୍ୟାଡର ରୁଲ୍ର ଭାୟୋଲେସନ୍ କରିକି ଆମକୁ 8 ବର୍ଷ, 9 ବର୍ଷ, 6 ବର୍ଷ ଖଟେଇଛନ୍ତି। 2009 କ୍ୟାଡର ରୁଲ୍ରେ ମଧ୍ୟ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟର ବ୍ୟବସ୍ଥା ଥିଲା। କିନ୍ତୁ ସରକାର ନିଜେ ଯେଉଁ ଆଇନ କରିଛନ୍ତି, ସେ ଆଇନକୁ ସପ୍ରେସ୍ କରିକିରି ରିଜଲ୍ୟୁସନରେ ଆପଏଣ୍ଟମେଣ୍ଟ କରାଇଲେ। କିନ୍ତୁ ଆମକୁ ୟୁପି ସ୍କୁଲର ସାଙ୍କସନ୍ ଏବଂ ଭ୍ୟାକାଣ୍ଟ ପୋଷ୍ଟ ଏଗେନଷ୍ଟରେ କରେଇଛନ୍ତି। ଆମକୁ କନସଲିଡେଟେଡ୍ ରେମୁନେରେସନ୍ ଦେଇଛି, ଠିକ୍ ଅଛି, ମାନୁଛୁ। କିନ୍ତୁ ସରକାର ଯେଉଁ ଆମକୁ ଯୁକ୍ତି ଦେଖାଉଛନ୍ତି ଯେ ତୁମେ ସ୍କିମ୍ରେ ପାଇଛ, ସେଇଟା ସମ୍ପୂର୍ଣ୍ଣ ଭୁଲ ବୋଲି ଆମେ ଆଜି ତଥ୍ୟ ପ୍ରମାଣ ସହ ଉପସ୍ଥାପନ କଲୁ। ଏବଂ ବିଭିନ୍ନ ଏମ୍ଏଚ୍ଆର୍ଡିର ଯେଉଁ ସର୍ବଶିକ୍ଷା ଅଭିଯାନ ଯେଉଁ ଗ୍ରାଣ୍ଟ ଆସେ, ଏମ୍ଏଚ୍ଆର୍ଡି କ୍ଲିୟର କରିଦେଇଛନ୍ତି ଯେ ସର୍ବଶିକ୍ଷା ଅଭିଯାନ ହେଉଛି କେବଳ ପାଣ୍ଠି ଯୋଗାଣ ପାଇଁ। କିନ୍ତୁ ସରକାର, ଓଡ଼ିଶା ସରକାର ବା ରାଜ୍ୟ ସରକାରଙ୍କର ସ୍କୁଲ ହେଉଛି ରାଜ୍ୟ ସରକାରଙ୍କର, ଟିଚର ସର୍ଭିସ କମିଶନ ହେଉଛି ରାଜ୍ୟ ସରକାରଙ୍କର। ଆପଣମାନଙ୍କୁ ଆମେ ପାଣ୍ଠି ଦେଉଛୁ, ଆପଣ ଆଉ ଯାହା ପାଣ୍ଠି ବଳକା ରହିବ, ଆପଣ ଯଦି ଖର୍ଚ୍ଚ ଯାହା ସର୍ଟେଜ୍ ଅଛି କେନ୍ଦ୍ର ସରକାର ଦେବେ, ଆଉ ଯାହା ସର୍ଟେଜ୍ ହେବ ସେଇଟା ଫାଇନାନ୍ସ କମିଶନ ଦେବ। ତେଣୁ ଏ ସଂକ୍ରାନ୍ତୀୟ ସମସ୍ତ ଚିଠି ପ୍ରମାଣ ଆଜି ଦିଆଗଲା। ଏବଂ ଯେଉଁ ସ୍କିମ୍ କରିକିରି ସାରା ଓଡ଼ିଶାର ପିଲାମାନଙ୍କୁ ଯେଉଁ ସରକାର କହୁଥିଲେ ଯେ ତୁମେ ସ୍କିମ୍ରେ ଅଛ, ସ୍କିମାଟିକ୍ ପୋଷ୍ଟ, ତାହା ଆଜି ମିଥ୍ୟା ପ୍ରମାଣିତ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ସମସ୍ତ କାଗଜପତ୍ର ଆଜି ଦର୍ଶାଯାଇଛି। ଆଡହକ୍ ପିରିୟଡ଼ କଥା, ଆଡହକ୍ ପିରିୟଡ଼ରେ ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅଛି ଯେ ଯେକୌଣସି ଆଡହକ୍ ଏମ୍ପ୍ଲୟି ଯଦି ରିକ୍ରୁଟମେଣ୍ଟ ରୁଲ୍ ଆର୍ଟିକଲ 309ରେ ଆପଏଣ୍ଟମେଣ୍ଟ ପାଇଥିବ, ଭ୍ୟାକେଣ୍ଟ ପୋଷ୍ଟରେ ଥିବ, ତାହେଲେ ସିଏ ସମସ୍ତ ବେନିଫିଟ୍ ପାଇବାକୁ ହକଦାର। ଏବଂ ଅନ୍ୟାନ୍ୟ ରାଜ୍ୟ ସରକାରଙ୍କର ଯେତେ ଅନ୍ୟ ଯେତେ ସବୁ ସ୍କିମ୍ ଚାଲିଛି, ଯେମିତି ଆପେକ୍ସ କୋର୍ଟ ଜଜମେଣ୍ଟରେ ଏବଂ ଅନ୍ୟାନ୍ୟ ହାଇକୋର୍ଟ ଜଜମେଣ୍ଟରେ ସେମାନେ ରେଗୁଲାରାଇଜେସନ୍ ପାଇଛନ୍ତି, ପେନସନ୍ ବେନିଫିଟ୍ ପାଇଛନ୍ତି, ନୋସନାଲ ଇନକ୍ରିମେଣ୍ଟ ପାଇଛନ୍ତି, ତାହା ମଧ୍ୟ ଆମେ ଆଜି ସରକାରଙ୍କୁ ଉପସ୍ଥାପନ କଲୁ। ବାକି ରହିଲା ଯେଉଁ ଶିକ୍ଷା ଅଧିକାର ଆଇନ, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କୌଣସି ଟିଚର କଣ୍ଟ୍ରାକ୍ଚୁଆଲ ରହିବେ ନାହିଁ, ପରମାନେଣ୍ଟ କ୍ୟାଡର ରହିବ। ରୁଲ୍ 18ରେ କ୍ଲିଅର ଭାବରେ ଲେଖା ହେଇଛି। ଏବଂ ରୁଲ୍ 15ରେ ଆମର +2 ମିନିମମ୍ କ୍ୱାଲିଫିକେସନ୍ ହେଲା, ସେଇ ଅନୁସାରେ ଆମେମାନେ ଏବଂ ମିନିମମ୍ କ୍ୱାଲିଫିକେସନ୍ କେବଳ ସେଥିପାଇଁ ହେଇନାହିଁ, ହାଇକୋର୍ଟଙ୍କର ମଧ୍ୟ, ଓଡ଼ିଶା ହାଇକୋର୍ଟଙ୍କର ମଧ୍ୟ ଅର୍ଡ଼ର ଅଛି 1860/2011 କେସ୍ରେ ରାଜ୍ୟ ସରକାର ସେଇଟାକୁ ପାଳନ କରିଛନ୍ତି। କିନ୍ତୁ ଆମେ ଯେଉଁ ଗ୍ରେଡ୍ ପେ ହାଇକ୍ ପାଇବା କଥା, +2 as minimum CT qualification elementary school ଲେବୁଲରେ, ସେଇଟା ସରକାର କରିନାହାନ୍ତି। ଆମକୁ ଆଜି ଶିକ୍ଷା ଅଧିକାର ଆଇନର 12 ବର୍ଷ ପରେ ମଧ୍ୟ ଆମେ ତାକୁ ବଞ୍ଚିତ। ସରକାର ନିଜେ ବିଧାନସଭାରେ ଯେଉଁ ଆଇନ ପାସ୍ କଲେ ଶିକ୍ଷା ଅଧିକାର ଆଇନ, ତାହାକୁ ସେ ନିଜେ ପାଳନ କରିନାହାନ୍ତି। ଏ ବିଷୟ ଆଜି ତଥ୍ୟ ଦିଆଗଲା। ବିଭିନ୍ନ ରାଜ୍ୟର ଏବଂ ସେଣ୍ଟ୍ରାଲ ପେ ଯେଉଁମାନେ ପାଉଛନ୍ତି, ନବୋଦୟ ବିଦ୍ୟାଳୟ ହେଉ, କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ପ୍ରାଇମେରୀ ଟିଚରମାନେ ପାଉଛନ୍ତି, ସେ ଅପର ପ୍ରାଇମେରୀ ଟିଚରମାନେ ପାଉଛନ୍ତି, ତାହା ମଧ୍ୟ ଆମେ ଦେଖେଇଲୁ। ବାକି ରହିଲା ଆପଣମାନଙ୍କର ଯେଉଁ ରହିଛି ବେନିଫିଟ୍ ରହିଛି, ଓଲ୍ଡ ପେନସନ୍ କଥା ମଧ୍ୟ ତାଙ୍କୁ କୁହାଗଲା, ବିଭିନ୍ନ ରାଜ୍ୟ ସରକାରମାନେ ଲାଗୁ କଲେଣି, ତେଣୁ ଆପଣମାନେ ଲାଗୁ କରନ୍ତୁ। ମୋଟ ଉପରେ ଆଜି ଆମର ସମ୍ପୂର୍ଣ୍ଣ ରୂପେ ଆଲୋଚନା ତଥ୍ୟଭିତ୍ତିକ, ଆଇନ କାନୁନ ଏବଂ ଶିକ୍ଷାଧିକାର ଆଇନ, Education Code 1952, Education Act 1969 ଏବଂ ସମସ୍ତ କ୍ୟାଡର ରୁଲ୍ ଭିତ୍ତିକ ଆଲୋଚନା ଆଜି କରାଯାଇଛି। ସରକାର ତାକୁ ସବୁ ଭଲ ଭାବରେ ତାଙ୍କୁ ଅବଗତ କରାଯାଇଛି। ଚିଫ୍ ସେକ୍ରେଟାରୀ ନିଜେ ତାକୁ ସବୁ ଲେଖିକି ରଖିଛନ୍ତି ଏବଂ ପରେ ମଧ୍ୟ ଆମର ଗୋଟାଏ ଟିମ୍ ଯାଇକି କମିଶନର ମ୍ୟାଡ଼ାମକୁ ଫଲୋଅପ୍ କରିଛନ୍ତି। ତେଣୁ ଆମେ ଆଶାବାଦୀ ଅଛୁ ଶିକ୍ଷକମାନେ ନ୍ୟାୟ ପାଇବେ ଏବଂ 22 ବର୍ଷର ଯେଉଁ ଉପେକ୍ଷିତ ହୋଇକି ରହିଛନ୍ତି ସେଥିରୁ ଆମକୁ ମୁକ୍ତି ମିଳିବ ଏବଂ ଏ ସଂଗ୍ରାମ ଜାରି ରହିଛି ଯେ ପର୍ଯ୍ୟନ୍ତ ଆମେ ପ୍ରାଥମିକ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରିନାହୁଁ। ଧନ୍ୟବାଦ।
ଧନ୍ୟବାଦ। ତଥାପି
ପ୍ରାଥମିକ ଶିକ୍ଷକର ଯଦି ଦରମା ତଳ ସ୍ତରରେ ବଢ଼େ, ଲେବୁଲ୍ 5 ଟିଚର, ତାହେଲେ ଅଟୋମେଟିକ୍ ପ୍ରାଥମିକ ବିଦ୍ୟାଳୟର ଚାକିରି କରିଥିବା
ଭାଇ, ଟିକେ ପଳେଇ ଆଇଲେ ଆଗକୁ।
ପ୍ରାଥମିକ ବିଦ୍ୟାଳୟରୁ ପଦୋନ୍ନତି ପାଇ ପାଇ ସେ ଏବିଓ ହଉ କିମ୍ବା ବିଓ ହୁଅନ୍ତୁ, ତାଙ୍କ ଦରମା ମଧ୍ୟ ଅଟୋମେଟିକ୍ ବୃଦ୍ଧି ହେବ। କିନ୍ତୁ ଆଜି ବଡ଼ ଦୁଃଖ ଓ ପରିତାପର ବିଷୟ ଶୁଣିବାକୁ ପାଇଲୁ ଗୋଟେ ବୈଠକରେ ଯେ ନିର୍ଦ୍ଦିଷ୍ଟ ସଂଗଠନ, ଯିଏକି ସରକାରଙ୍କର ରେଜିଷ୍ଟର୍ଡ ସଂଗଠନ ବୋଲି କହୁଛନ୍ତି, ସେମାନେ ପ୍ରାଥମିକ ବିଦ୍ୟାଳୟରେ କାମ କରୁଥିବା ଏନ୍ପିଏସ୍ ଶିକ୍ଷକମାନଙ୍କ ପାଇଁ ତାଙ୍କର ଟିକେ ମଧ୍ୟ ଦରଦ ନାହିଁ ଯେ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ସ୍ତରର ଲେବୁଲ୍ 5ର ଶିକ୍ଷକ ଦରମା ବୃଦ୍ଧି ବୋଲି ସେ ଦାବି ବି କରିନାହାନ୍ତି। ଦ୍ୱିତୀୟ କଥା ଯେ କେବଳ ପ୍ରାଥମିକ ବିଦ୍ୟାଳୟରୁ ଚାକିରି କରି ପଦୋନ୍ନତି ପାଇ ଯେଉଁମାନେ ଅଧିକାରୀ ହେଇଛନ୍ତି, ଦୁଇଟି ବର୍ଗର ଅଧିକାରୀମାନଙ୍କର କେବଳ ଦରମା ବୃଦ୍ଧି ହେଉ, ସେଇ ଦାବି ରଖିବା କେତେ ଯୁକ୍ତିଯୁକ୍ତ, ଆପଣ ଜଣେ ସାଧାରଣ ପ୍ରାଥମିକ ଶିକ୍ଷକ ହେଇ ବୁଝିବେ ବୋଲି ମୋର ଆଶା ବିଶ୍ୱାସ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ତାରିଣୀ। ଆଜି 1,20,000 ପରିବାରର ଆଶା ଭରସା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ନେତୃମଣ୍ଡଳୀ, ଯିଏ ଅବିରତ ଏହି କାର୍ଯ୍ୟକୁ କ୍ରିୟାନ୍ୱୟନ କରିବାକୁ ଦିନରାତି ଏକ କରିକି ଥିଲେ, ଆଜି ସେମାନେ ଓଡ଼ିଶା ସେକ୍ରେଟେରିଏଟ୍ରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆମର GA secretary, commissioner secretary school and mass, ଆମର ଫାଇନାନ୍ସ ସେକ୍ରେଟାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସାରିଛନ୍ତି। And we are very positive, we are very much hopeful and optimistic. ଆଜି ଓଡ଼ିଶାର ପ୍ରାଥମିକ ଶିକ୍ଷକର ଭାଗ୍ୟ ଭବିଷ୍ୟତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛଦ୍ମ ନିର୍ଦ୍ଦେଶରେ ଆଶା ଆଉ ବିଶ୍ୱାସ ରହିଛି, ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଯାହା ଏଇଠି ଥିବା ସମସ୍ତ ଯୁବ ଶିକ୍ଷକ ବନ୍ଧୁମାନଙ୍କର ଉତ୍ସାହ ଯୋଗୁଁ ଆମେ ସଂଗଠନରେ ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ଆଜି ଆମ ଭିତରେ ତରୁଣତା ଭରି ଆସିଛି। ଆପଣମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନାକୁ ନେଇ ଆମେ ସାରା ଓଡ଼ିଶାକୁ ବାର୍ତ୍ତା ଦେବାକୁ ଚାହୁଁଛୁ, let's be hopeful, ଆମେ କିଛି ପାଇବା। ଅନ୍ଧାର ନାହିଁ, ଆଲୋକ ଆସୁଛି, ନିଶ୍ଚୟ ଆସିବ। ମା ତାରିଣୀ, ମା ସମଲେଇ, ପ୍ରଭୁ ଜଗନ୍ନାଥ, ମା ବିରଜା ସମସ୍ତେ ଆମକୁ ସହାୟ ହୁଅନ୍ତୁ। ପ୍ରାଥମିକ ଶିକ୍ଷକର ଭାଗ୍ୟ ଭବିଷ୍ୟତ ଏଇଠି ନୂତନ ଭାବରେ ଲେଖା ହେଉ, ଇତିହାସ ରଚାଯାଉ ଆମର ପ୍ରାଥମିକ ଶିକ୍ଷକ ମହାସଂଘ।
ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା ଯେଉଁ 1.5 ଲକ୍ଷ ଶିକ୍ଷକଙ୍କର ଅଛି, ଏପର୍ଯ୍ୟନ୍ତ ଆମ ଭାଇମାନେ ଏଠି ଉପସ୍ଥିତ ରହି ଯାହା ବର୍ତ୍ତମାନ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରି ଆସିଛନ୍ତି। ତେଣୁ ସମସ୍ତେ ଆମେ ନକାରାତ୍ମକ ରହିବାନି, ସକାରାତ୍ମକ ରହିବା। ଆମେ ଜାଣିଛନ୍ତି 15 ଦିନ ସମୟ ଆମେ ସରକାରକୁ ମଧ୍ୟ ଦେଇଛନ୍ତି। ନେତୃତ୍ୱଙ୍କ ଉପରେ ଭରସା କରିବା, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଆନ୍ଦୋଳନ ପାଇଁ, ଦାବି ହାସଲ ପାଇଁ। ତେଣୁ ପାରାଲାଲି ଆମକୁ ଦୁଇଟା କାମ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟରେ ଫଲୋଅପ୍ କରିବାକୁ ପଡ଼ିବ, ତା ସହିତ ଆମକୁ ପ୍ରିପେୟାର ମଧ୍ୟ ରହିବାକୁ ପଡ଼ିବ। ୱେଷ୍ଟର୍ଣ୍ଣ ଓଡ଼ିଶା ଫୋରମ୍, ଓପ୍ଟା, NPS, AOPTA, ପିଷ୍ଟା ସବୁ ସଂଗଠନର ନେତୃତ୍ୱମାନଙ୍କ ଭିଡ଼ିଓ ବାର୍ତ୍ତା ଆପଣମାନେ ଶୁଣିଥିବେ। ଭାଇମାନେ ବହୁତ ସକାରାତ୍ମକ ଭାବରେ ଆଜି ଆଲୋଚନା କରିଛନ୍ତି। ସରକାରକୁ କୌଣସି ପ୍ରକାର ସୁଯୋଗ ଦେଇନାହାନ୍ତି ଆମକୁ ବେଣ୍ଡ ଡାଉନ୍ କରିବା ପାଇଁ, ବରଂ ସରକାରୀ ସ୍ତରରେ ପଜିଟିଭ ପୁରା ବି ଅଛନ୍ତି, ଆମ ଦାବି ଉପରେ ସକାରାତ୍ମକ ଅଛନ୍ତି। ଗ୍ରେଡ୍ ପେ ଉପରେ ହେଉ କିମ୍ବା 6 ବର୍ଷ କାଉଣ୍ଟ ଉପରେ ହେଉ, ଅନ୍ୟାନ୍ୟ ସମସ୍ତ ଦାବି ଉପରେ ସରକାର ପଜିଟିଭ ଯେହେତୁ ଅଛନ୍ତି, ଆମେ ମଧ୍ୟ ସକାରାତ୍ମକ ରହିବା। ତେଣୁ ଶିକ୍ଷକ ଏକତା ଜିନ୍ଦାବାଦ, AUPTF ଜିନ୍ଦାବାଦ।
ହଁ, ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମର ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା ସରକାରଙ୍କ ସହିତ। ଯାହା ବି ହଉ, ସମସ୍ତ ଟିମ୍ ଆମର ସରକାରଙ୍କ ସହିତ ଏକଦମ କଡ଼ା ଆଲୋଚନା ହେଇଛି। ସେ ଆଲୋଚନା ଏକଦମ ସକାରାତ୍ମକ ହେଇଛି ବୋଲି ବଡ଼ ଭାଇମାନେ ଆମକୁ ବାର୍ତ୍ତା ଦେଇଛନ୍ତି। ଏହା ପ୍ରକୃତରେ ବାସ୍ତବରେ ନିଶ୍ଚିତ ହେଇଥିବ, ଏ ଭରସା ଅଛି। କାରଣ ଓଡ଼ିଶାରେ 1.5 ଲକ୍ଷ ଶିକ୍ଷକଙ୍କର ଭାଗ୍ୟ ଭବିଷ୍ୟକୁ ନେଇକରି ଲିଡରସିପ୍ ମାନେ ଲଢ଼େଇ କରୁଛନ୍ତି। ଆଉ ସବୁଠୁ ଖୁସିର କଥା ହେଉଛି, ଆମର ଗୋଟେ କଥା ଆଲୋଚନା ହେଲା ଯେ ଇଏ କାର୍ଯ୍ୟକ୍ରମ କେମିତି ସଫଳ ହେବ, ୟାପରେ ସରକାରଙ୍କ ସହିତ ମିଶିକି ଆମେ ଫଲୋଅପ୍ କରିବା। ଆମେ ଏବେ ସରକାରଙ୍କ ପାଖରୁ ଏବେ ସଙ୍ଗେ ସଙ୍ଗେ ଯାଇଥିଲୁ, ସଚିବାଳୟ ଯାଇଥିଲୁ। ସଚିବାଳୟରେ ଆମେ ପହଞ୍ଚିଥିଲୁ। ସଚିବାଳୟରେ ଆମେ ଆମର ସେକ୍ରେଟାରୀ ମ୍ୟାଡ଼ାମଙ୍କ ସହିତ ଆମର ଆଲୋଚନା ହେଇଥିଲା ବର୍ତ୍ତମାନ ଯେ ମ୍ୟାଡ଼ାମ, ଆଜି ଯେଉଁ ଆଲୋଚନା ହେଲା ତା ଦେହରେ ଆମେ କ'ଣ କ'ଣ ପାଇବା ଆଉ କ'ଣ କ'ଣ ହେଇପାରିବ। ମ୍ୟାଡ଼ାମ ବହୁତ ପଜିଟିଭ ଏବଂ ସେ ଆମକୁ ଆସୁରାନ୍ସ ଦେଇଥିଲେ, ତୁମ ପାଇଁ ପଜିଟିଭଲି କିଛି ହେଉଛି ଏବଂ ଆମେ ନିଶ୍ଚିତ କିଛି ହେବ ଆଉ ଯାହା ଯାହା ହେବ ତା ଭିତରେ ଅନେକ କଥା ମଧ୍ୟ ମ୍ୟାଡ଼ାମ ସେୟାର କରିଥିଲେ। ଆମେ ଏଣ୍ଟାୟାର ଟିମ୍ ଯାଇଥିଲୁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସଚିବାଳୟରୁ ଆମେ ଫେରୁଛୁ।
ଆଜି ସରକାରଙ୍କ ସହିତ ସଂଘର ଯେଉଁ ଆଲୋଚନା ହେଇଛି, ତାହା ସକାରାତ୍ମକ ହେଇଛି, ଫଳପ୍ରଦ ହେଲା ଭଳି ଆଶା କରାହେଉଛି। ଆମର ଯେଉଁ ଦୁଇ ତିନୋଟି ଡିମାଣ୍ଡ ଯେ 6 ବର୍ଷକୁ କାଉଣ୍ଟ କରିବା ଏବଂ ଛଅଟି ଇନକ୍ରିମେଣ୍ଟ ଦେବା ଏବଂ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ଓଲ୍ଡ ପେନ୍ସନ୍ ପ୍ରଦାନ କରିବା, ଏହି ତିନୋଟି ଦାବି ଉପରେ ସରକାର ଆଜି ସଂଘ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି, ଯେଉଁଥିରେ କି ଆମର ସମ ଚିଫ୍ ସେକ୍ରେଟାରୀ ଥିଲେ, ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ସେକ୍ରେଟାରୀ ଥିଲେ ଏବଂ ହେଉଛି ଡେଭଲପମେଣ୍ଟ ଅଫିସର ଥିଲେ ଏବଂ ଫାଇନାନ୍ସ ସେକ୍ରେଟାରୀ ଥିଲେ। ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜି ଆଲୋଚନା ହେଇଛି। ଯେ ଆଶା କରାହେଉଛି ଯେ ନିଶ୍ଚିତ ଭାବରେ ଆମେ ଆମର ତିନୋଟି ଯାକ ଡିମାଣ୍ଡକୁ ଆଚିଭ୍ କରିବା ଏବଂ ସଂଘ ଯେଉଁଭଳି ଭାବରେ ସରକାର ସହିତ ଆଜି ଆଲୋଚନା କରିଛି, ସେଥିପାଇଁ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆମର ସାଧୁବାଦ।
ଜୟ ଜଗନ୍ନାଥ। ଠାକୁରଙ୍କ କୃପାରୁ ଆମେ ଲାଗିଛୁ ସେଇ 1.5 ଲକ୍ଷ ପରିବାର ପାଇଁ, କେମିତି ସମସ୍ତେ ଶାନ୍ତିରେ ରହିବେ, ସୁଖରେ ରହିବେ, ଖୁସିରେ ରହିବେ, ଏ ହେଲା ଆଜି ଆମର ମୁଖ୍ୟ କଥା। ତେଣୁ ଆମେ ଲାଗିଛୁ କିପରି ଭାବେ ସରକାର ଯେଉଁ କଥା ଆମ ହାତରେ ଆଲୋଚନା କରୁଛନ୍ତି, ତାକୁ ବାସ୍ତବ ରୂପରେଖ ଦେବା ପାଇଁ ଆମେ ଦିନରାତି ଲାଗି ରହିଛୁ। ତେଣୁ ଆପଣମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସମସ୍ତେ, ଯେପରି ଭାବରେ ଆମର କେନ୍ଦ୍ରୀୟ ଦରମା, 6 ବର୍ଷରେ ଛଅଟା ନୋସନାଲ ଇନକ୍ରିମେଣ୍ଟ ଏବଂ ଆଉ ଯାହା ଯାହା ଦାବି ଅଛି, ତାହା କେମିତି ସରକାର ପୂରଣ କରନ୍ତି। ସେ ଆଜିର ମୋର ଆପଣମାନଙ୍କ ପାଖରୁ ଏତିକି କହିଛି। ଜୟ ଜଗନ୍ନାଥ।
ପ୍ରେୟାର କରିବା ଆଉ ସମସ୍ତଙ୍କ ପାଇଁ ଆମେ ଖୁସି ବ୍ୟକ୍ତ କରିବା ଯେ ଆମ ପାଇଁ କିଛି ନା କିଛି ରାଜ୍ୟ ସରକାର କମିଟି କରେଇଛନ୍ତି। ଓଡ଼ିଶାର ସବୁ ବିରୋଧୀ ଦଳ, ଶାସକ ଦଳ, ପ୍ରତିଟି ବିଧାୟକ ଆମ ପାଇଁ, ମନ୍ତ୍ରୀମାନେ ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ ହେଉଥିଲା ସେଥିରେ ସହଯୋଗ କରିଛନ୍ତି। ସେ ସହଯୋଗ ନିଶ୍ଚିତ ଭାବରେ ଆମର ସଫଳ ହେବ ଏବଂ ଆପଣମାନେ ଜାଣିଛନ୍ତି, ପରିଶ୍ରମର ଫଳ କେବେ ବୃଥା ଯାଏନି ଓଡ଼ିଶାରେ। ଏ ଯେଉଁ ପ୍ରାଥମିକ ଶିକ୍ଷକଙ୍କର, ଲକ୍ଷାଧିକ ଶିକ୍ଷକଙ୍କର ଆନ୍ଦୋଳନ ଚାଲିଥିଲା, ଏ ଆନ୍ଦୋଳନର ସୁଫଳ ଯେମିତି ହେଲେ ମିଳିବ, ଏ ଆଶା ଭରସା ଅଛି। ଆମେ ଯେଉଁ ସମୟରେ ଏ ମିଳିତ ମଞ୍ଚର ଆହ୍ୱାନ ଦେଇଥିଲୁ, ଯୁବବର୍ଗର ଶିକ୍ଷକମାନେ, ସବୁ ଶିକ୍ଷକ ବନ୍ଧୁମାନଙ୍କୁ ଏକାଠି କରିଥିଲୁ, ତା ସୁଫଳ ଆପଣମାନେ ନିଶ୍ଚିତ ପାଇବେ। ଆପଣମାନେ କେହି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ସଂଘ ଉପରେ, ବଡ଼ ଭାଇମାନଙ୍କ ଉପରେ, ଏ ଟିମ୍ ଉପରେ ଭରସା ରଖନ୍ତୁ। ଏ ଟିମ୍ ନିଶ୍ଚୟ ଆପଣମାନଙ୍କ ପାଇଁ ଲଢ଼ିବ ଏବଂ ନୂଆ ବର୍ଷର 2023ରେ ଏ ପ୍ରାଥମିକ ଶିକ୍ଷକ ସଂଘ ଏବଂ ଆପଣମାନଙ୍କର ଯେଉଁ କଷ୍ଟ, ଯେଉଁ ପରିଶ୍ରମ, ଯେଉଁ ଅହରାତ୍ରି ଧାରଣା ଦେଇଥିଲେ 4 ଦିନ, ତା ସୁଫଳ ଆପଣମାନେ ପାଇବେ। ଆପଣଙ୍କ ପରିବାରରେ ଖୁସିର ଲହରୀ ଆସିବ। ଅନ୍ୟ ଯେଉଁ ଅର୍ଗାନାଇଜେସନ୍ ମାନେ ଯେମିତି ଲାଭ ପାଇଥିଲେ, ବେନିଫିଟ୍ ପାଇଥିଲେ, ଆମ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ଦୀର୍ଘ ଦିନ ଧରି ଯେଉଁ ବେନିଫିଟ୍ ପାଇନି, ସେ ବେନିଫିଟ୍ ପାଇବ। ଏ ଆଶା ଆମ ଭିତରେ ଅଛି, ଏ ଭରସା ଆମ ଭିତରେ ଅଛି। ତେଣୁ ଧୈର୍ଯ୍ୟ ରଖନ୍ତୁ, ଆପଣମାନେ ନିଶ୍ଚିତ ସଫଳ ହେବ। ଏହା କହିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମେ ସମସ୍ତେ ନିଶ୍ଚିତ ସଫଳ ହେବା। ଜୟ ଜଗନ୍ନାଥ।